ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲି। ତ ମାମା ତ ଜାଣିନାହାନ୍ତି, ତ ତାଙ୍କୁ ଏବେ ସରପ୍ରାଇଜ କରିବା। ମାମା।
ଛୁଆ, ତୁ ବା କାଲି ଆସିବା କଥା।
ହଁ, ଜଲ୍ଦି ଟିକେ ପୂର୍ବରୁ ପଳେଇ ଆଇଲି ଆଉ ସରପ୍ରାଇଜ କରିବା ପାଇଁ ଆଉ। ହ୍ୟାଲୋ ଏଭ୍ରିୱାନ୍, ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ତ ଘରୁ ଆସିଲିଣି ପ୍ରାୟ 2-2.5 ମାସ ଉପରେ ହେଇଯିବ। ମଝିରେ ଆଦୌ ଘରକୁ ହିଁ ଯାଇନଥିଲି। ତ କାଲି ରଜ ଅଛି। ମୁଁ ଭାବିଲି ରଜଟା ଏଠି ଏକା ଏକା କ'ଣ ରହିବି, ଭଲ ଲାଗିବନି, ତ ଘରକୁ ଯାଇକି ହିଁ ସେଲିବ୍ରେଟ୍ କରିବି। ଘରକୁ ଗଲେ ଘର ଲୋକଙ୍କ ସହ ଟିକେ ସେଲିବ୍ରେଟ୍ କରିବା, ମଜାମସ୍ତି ହେବ। ମୁଁ ଘରେ ଏବେ ପାଖାପାଖି 10 ଦିନ ଭଳିଆ ରହିବି, ତାପରେ ପୁଣି ପଳେଇ ଆସିବି। ଏ 10 ଦିନ ଆଶା କରୁଛି ବହୁତ ଏନ୍ଜୟ ହେବ ଘରେ। ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହ ଲାଗିକି ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜିର ଦିନଟି କେମିତି କଟୁଛି, ଘରକୁ ଯିବାର ଜର୍ଣ୍ଣିଟା, ତାପରେ କଥା ହବା ଆଉ। ତ ଆଜି ଆକ୍ଚୁଆଲି ଉଠିବା ମୋର ଟିକେ ଲେଟ୍ ହେଇଯାଇଥିଲା, ବାହାରିବା ବି ସବୁ ଜିନିଷ ଠିକ୍ଠାକ୍ କରିକି ବାହାରିବା ବି ଲେଟ୍ ହେଇଯାଇଥିଲା। ତ ମୁଁ ଡାଉଟ୍ରେ ଥିଲି କି ବସ୍ଟା ଥିବ କି ନଥିବ। ତ ଭାଗ୍ୟକୁ ଏ ବସ୍ଟା ଅଛି, SC 12, ଯେଉଁଟାକି ପୁରା ଡାଇରେକ୍ଟ ଏଇଠୁ ଯାଏ, ହାୱଡ଼ା ଯାଏ। ତ ଏବେ ଯିବା, ବସ୍ ଯିବା, ପାଖାପାଖି ଦେଢ଼ ଘଣ୍ଟା ଭଳିଆ ଲାଗିବ। ତାପରେ ଷ୍ଟେସନ, ଆଉ ତାପରେ ଷ୍ଟେସନରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଆଉ। ତ ଏବେ ଆସିକି ଫାଇନାଲି ପହଞ୍ଚି ଯାଇଛି ହାୱଡ଼ା ଷ୍ଟେସନରେ। ମୋର ପ୍ଲାଟଫର୍ମଟା 19 ନମ୍ବର ପ୍ଲାଟଫର୍ମ ଅଛି, ତ ଟିକେ ଦୂର ଅଛି, ତ ଚାଲିକି ଯିବାକୁ ପଡ଼ିବ। ତ ଏବେ ଯାଉଛି, ଜଷ୍ଟ ଆଉ 10 ମିନିଟ୍ ପରେ ଟ୍ରେନ୍ ଅଛି, ତ ଜଲ୍ଦି ଜଲ୍ଦି ଯାଉଛି ଆଉ। ତ ଫାଇନାଲି ଏବେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଗଲି। ତ ଘରେ ଯେ କେହି ଜାଣିନାହାନ୍ତି ମୁଁ ଆସୁଛି ବୋଲି, ଶନିବାର ଆସିବି ବୋଲି। ତ ମୁଁ କିନ୍ତୁ ଟିକେ ପୂର୍ବରୁ ପଳେଇ ଆସିଛି ଛୁଟି ନେଇକି। ତ ଦେଖିବା କ'ଣ କରିବା, ବସ୍ରେ ଯିବି କି କ'ଣ କେମିତି କ'ଣ। ବାପାଙ୍କୁ ଏମିତି ନର୍ମାଲି କଲ୍ କରିଥିଲି କି ବାପା କ'ଣ କରୁଛ, କେଉଁଠି ଅଛ? ବାପା ଲକିଲି ବାଲେଶ୍ୱର ହିଁ ଆସିଥିଲେ, ତାଙ୍କର କ'ଣ କାମ ଥିଲା। ତ ମୁଁ ଆଉ ବାପାଙ୍କୁ ଆଉ ସରପ୍ରାଇଜଟା ଦେଇ ହେବନି, ତ ବାପାଙ୍କୁ ଡାକିଦେବି, ତାଙ୍କର ସହିତ କାରରେ ପଳେଇବି। ମାମାଙ୍କୁ ଖାଲି ସରପ୍ରାଇଜଟା ଦେବା, ତାଙ୍କ ରିଆକ୍ସନଟା ଦେଖିବା ସେ କେମିତି କ'ଣ ଆଉ। କିନ୍ତୁ ବାପାଙ୍କୁ କହିଦେଲି, ମୁଁ କହିଲି ବାପା ମୁଁ ଆସୁଛି, ତମେ ଟିକେ ପଳେଇ ଆସ ଷ୍ଟେସନ। ବାପା ଏବେ ଆସିକି ପହଞ୍ଚିଛନ୍ତି, ଚାଲନ୍ତୁ ଏବେ ଯିବା ଘରକୁ। ଆସିଗଲ ତାହେଲେ ବାପା, ପହଞ୍ଚିଗଲ। ବାଲେଶ୍ୱର କ'ଣ କାମ ଥିଲା କି? ହଉ ତାହେଲେ ଚାଲ। ବାପା ଏଇପଟେ ହେଇଯିବ, ଆସ, ଫାଙ୍କା ଅଛି। ନହେଲେ ସେ ଆଗପଟେ ଚାଲୁନ, ଆଗପଟେ ତ ବହୁତ ଫାଙ୍କା ଅଛି।
ତୁ କ'ଣ ଖାଇବୁ?
ଖାଇବା ଦେଖିବା, ଆଜି ହେଇଛି ନା କିଛି ପଖାଳ ମଖାଳ? ଆଉ ତାହେଲେ ଗରମରେ ଟିକେ ପଖାଳ ଖାଇଦବା ଆଉ।
ପଖାଳ ହେଇଛି, ମାମା କରିଛନ୍ତି।
ପଖାଳ ଆଉ କିଛି ମାଛ ଫାଛ ହେଇଛି କି?
ହଁ, ମାଛ ହେଇଛି।
ଆଉ ତାହେଲେ ପଖାଳ ମାଛ ଭଜା ଟିକେ ଖାଇଦବା ଆଉ। ହଉ, ବାଲେଶ୍ୱରରେ ଏବେ ଆଉ କିଛି ଖାଇବିନି, ଚାଲ ଡାଇରେକ୍ଟ ଘରକୁ ପଳେଇବା ଆଉ। ମୁଁ ଟ୍ରେନରେ ଖାଇକି।
Cold drinks?
ନା ନା, ଏଠି ବାପାଙ୍କ ପାଇଁ ଗୋଟେ ଆଣ୍ଟି ଫଗ୍ ଲେନ୍ସ ଆଣିଥିଲି, ସେ କିଛି କାମ କରୁନି, ସେ ପୁରା ଫଗ୍ ହେଇଯାଉଛି।
ପୁରା
ତ ଏବେ ବାପା ଆସିଥିଲେ ଯେଉଁ ଫଳ କିଣିବାକୁ, ତ ଟିକେ ଫଳ ମାର୍କେଟିଂ ଏଇଠି କରିଦେବା, ତାପରେ ଯିବା ଘରକୁ ଆଉ। କଞ୍ଚା କଞ୍ଚା ଦେଖିକି ନିଅ, ଗରମର ପାଚିଯିବ। 2 କେଜି ନେଇଯାଅ।
ଅଫର ଚାଲିଛି ସମସ୍ତ ବିୟୁଟି ୱାର୍କ ଉପରେ।
ହଁ, ଭଲ ଅଛି। ଅଷ୍ଟ୍ରେଲିଆ।
ସେଦିନ 2ଟା 3ଟା
ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲି। ତ ମାମା ତ ଜାଣିନାହାନ୍ତି, ତ ତାଙ୍କୁ ଏବେ ସରପ୍ରାଇଜ କରିବା। ମାମା ଆସ, ମାମା।
ଛୁଆ, ତୁ ପରା କାଲି ଆସିବା କଥା।
ହଁ, ଜଲ୍ଦି ଟିକେ ପୂର୍ବରୁ ପଳେଇ ଆଇଲି ଆଉ ସରପ୍ରାଇଜ କରିବା ପାଇଁ ଆଉ।
ଦିଦି, ଦିଦି ଭିଡ଼ିଓ କଲ୍ ଅଛି ଏବାର I ଦିଦି।
ଆରେ ସମ୍ବିଧାନ, ସମ୍ବିଧାନ। ଏ ବାପା ସେଠି ଇଏ କଲେଣି, ଖୋଲ ଗେଟ୍ ଖୋଲ।
ତୋ ବାପା କାଲି ଆସିବା କଥା ଥିଲା।
ଆଜି ସରପ୍ରାଇଜ। ବାପା କହୁଛନ୍ତି ମୁଁ ଟିକେ ଝଡ଼ି ହେଇଛି, ଝଡ଼ି ହେଇଛି ନା?
ବାପା ଯାଇଥିଲେ।
ଏପଟକୁ ଦିଅ।
ବାପା ଯାଇଥିଲେ ବାଲେଶ୍ୱର ଆଉ।
ମୁଁ ଜାଣିନଥିଲି ବାପା ଯାଇଥିଲେ ବୋଲି ହେଲା। ମୁଁ ଭାବିଲି ଦି ଜଣଙ୍କୁ ଆସିକି ଏଇଠି ଇଏ କରିଦେବି ଆଉ ବାପା ମୁଁ ଏମିତି କଲ୍ କରିଦେଲି, କୋଉଠି ଦେଖିବା ଅଛନ୍ତି। ଦେଖିଲା ବେଳକୁ ବାପା ସତରେ ବାଲେଶ୍ୱରରେ ଥିଲେ। ଆଉ ମୁଁ କହିଲି ତାହେଲେ ବାପାଙ୍କୁ ଆଉ ସରପ୍ରାଇଜ କରିହେବନି, ଏକା ମାମା ଆଉ। ହଁ, ହେଇଗଲା, ଆସ। ତମେ କ'ଣ ୱାକ୍ କରୁଛ ସକାଳୁ ସକାଳୁ? ପୁରା ଗ୍ରିନେରୀ ଦେଖାଯାଉଛି ପୁରା।
ବାବା, କି ରାସ୍ତା! ଡେଲି। ହଁ। ସିସିଟିଭିରେ ଦେଖିଲା ବେଳକୁ ମୁଁ ଶାଢ଼ୀ ପିନ୍ଧିଥିଲି, ଲୁଗା ଧୋଇକି ଆସିକି ସିସିଟିଭିରେ ଦେଖିଲା ବେଳକୁ ଛୁଆ। କିସ କଥା ଛୁଆ ଛୁଆ, ତୁ ପରା କାଲି ଆସିବା କଥା, ଆଜି କେମିତି ଆସିଲୁ? ହଁ।
ହଉ ଚାଲ। ହଁ, ଆସ ଆସ ଆସ, ଫାଙ୍କା ଅଛି, ଆସିଯାଅ। ପାଇଁ ରୁମ୍ ପାଖରୁ ଗୋଟେ ଜୋତାଟେ ଆଣିଥିଲି। ମାମା ପିନ୍ଧନ୍ତି, ଦେଖିବା କେମିତି ହଉଛି। ହଉଛି ନା?
5 ନମ୍ବର ସ୍କୁଲ ଯିବା ନେଇକି ଆଣିଛି ଭଲି।
ହଁ, ଆଉ ଏଇଟା ବାପାଙ୍କ ପାଇଁ। ବାପା, ଭଲ ହେଇଛି ନା?
ହଁ, ବଢ଼ିଆ ହେଇଛି।
ହଁ, ମାମାଙ୍କର ତମର ଏଇଟା ୱାଟର ପ୍ରୁଫ୍।
ମୋର ଏଇଟା ୱାଟର।
ମୋର ଏଇଟା ଅଜନ୍ତା କମ୍ପାନୀ।
ହଁ, ଭଲ ହେଇଛି। ହଉ, ଏନ୍ଜୟ।
ପୁଅ ଚାକିରି କରିକି ବାପା ମାଆଙ୍କୁ ଜୁତା ଆଣିକି।
ବାପା ପାନ ଖାଇବା ଷ୍ଟାର୍ଟ କରିଦେଇଛନ୍ତି।
ହଁ, ପାନ ଡେଲି ଖାଉଛନ୍ତି।
ଆଉ ଦିନେ ଛଡ଼ା ଦିନେ, ଅଲ୍ଟରନେଟ୍ ଡେର। ବାପା, ଆଉ ଖାଅନି, ଛାଡ଼ି ଦିଅ। ମାମା, ଭୋକ ଲାଗିଲାଣି ପ୍ରବଳ। ପଖାଳ ମଖାଳ ଅଛି? ବାପା କହୁଥିଲେ ପଖାଳ।
ଗରମ ଦିନେ ପଖାଳ ସବୁବେଳେ।
ଆଉ ତରକାରୀ କ'ଣ ମାଛ ଫାଛ ଅଛି ନା?
ମୋ ଫ୍ରିଜରେ ଅଛି, ଯାହା କହିବୁ ସେୟା କହିବୁ।
ମାଛ ଭଜା ଟିକେ, ଆଳୁ ଭଜା ଟିକେ, ଆଉ ଟିକେ ଟମାଟୋ ଫମାଟୋ ଚଟଣି ଟିକେ କରିଦିଅ, ଆଉ ଟିକେ ପଖାଳ ଖାଇବା ଆଉ।
ବିଲାତି ବଡ଼ି ଚଟଣି।
ହଁ, ହଉ, କରିଦିଅ ତାହେଲେ।
କରିଦଉ ସାର୍।
ହଉ, ପ୍ରବଳ ଭୋକ। ଏଇ ଆମ୍ବଟା ମୋତେ ବହୁତ ଭଲ ଲାଗେ, ତୋତାପୁଲେଇ ଆମ୍ବ। ବହୁତ ଜଣଙ୍କୁ ବାଇଗଣ ପଲେଇ ଆମ୍ବ ଭଲ ଲାଗେ, ମୋତେ କିନ୍ତୁ ଏଇଟା ଭଲ ଲାଗେ, ତୋତାପୁଲେଇ ଆମ୍ବ। ଏଇଟା ଟିକେ ବେଶୀ କଞ୍ଚା କଞ୍ଚା ଥାଏ, ମିଠା ମିଠା ଲାଗେ। ଆଉ ରଜରେ ତ ଆମ୍ବ ନହେଲେ ହେବନି, ସେଇଥିପାଇଁ ବାପା ଆମ୍ବ ଟିକେ ନେଇକି ଆଇଲେ। ଆଉ ମସ୍ତ ଲାଗେ ଏଇଟା ମୋତେ। ତ ଏବେ ଆମର ପୁରା ପଖାଳ ରେଡ଼ି, ଛୁଙ୍କ ମରା ପଖାଳ, ତା ସହିତ ଆଳୁ ଭଜା, ମାଛ ଭଜା, ଇଏ ଟିକେ ପୋଇ ଶାଗ ପଡ଼ିକି ଟିକେ ଘାଣ୍ଟ ହେଇଛି, ଇଏ କାଙ୍କଡ଼ କୁନ୍ଦୁରି ଭଜା, ଆଉ ଇଏ ଆମର ଟମାଟୋ ଚଟଣି, ଆଉ ଇଏ ବଡ଼ି ଅଛି। ଆଉ ମାନେ ଗରମ ଦିନରେ ଯଦି ପଖାଳ ଟିକେ ନହେବ ହେବି, ତାହେଲେ କେମିତି ହେବ? ମାନେ ପୁରା ଆତ୍ମା ଶାନ୍ତି ଆଜି ପୁରା। ମାନେ 2.5 ମାସ ପରେ ପୁରା ଖିଆଯିବ ଗୋଟେ ହେଭି ମିଲ୍ ଗୋଟେ। ଆଉ ଏଇଟା ମୋର ଡିନର। ଆଉ ଆପରେ ଆଉ ଆଜି କିଛି ଖାଇ, ଏତିକି ତ ଖାଇକି ମାନେ ହାଲତ ଖରାପ ହେଇଯିବ। ପୁରା ହେଭି ଆଜି ଖିଆଯିବ ଗୋଟେ ପଖାଳ, ରେଡ଼ି ହେଇଛି ପୁରା। Thank you ମାମା, ଏତେ ସାରା ଆଇଟମ୍ ପାଇଁ। ଆଜି ପାରେ ଗୋଟେ ମସ୍ତ ଖିଆଯିବ। ଆଉ ଏଇ ଖାଇବା ମୁଁ ମିସ୍ କରୁଥିଲି ଆକ୍ଚୁଆଲି।
2.5 ମାସ ପରେ ପୁଅ ଆସୁଛି।
Thank you, thank you ମାମା।
ସବୁବେଳେ ବାହାରିଆ ଖାଦ୍ୟ ଆଉ।
ହଁ।
ମା ହାତ ରନ୍ଧା ଆଉ ମିଳିବ?
ନା, ଏବେ କିଛି ଦିନ ଯେତିକି ଦିନ ରହିବି ଟିକେ ପୁଣି ଖିଆଯିବ ଆଉ।
ସ୍କୁଲ ତ ଖୋଲିଯିବ ଆଉ।
ହଁ, ସେଇଆ ଆଉ। ତ।
ଏବେ ମସ୍ତ ଖିଆପିଆ ଗୋଟେ ସରିଲା, ପୁରା ପେଟ ଫୁଲ। ବହୁତ ଦେଇ ଦେଇଥିଲେ ମାମା, ତରକାରୀ ତ ବହୁତ ଥିଲା, ପଖାଳ ବି ବହୁତ ଥିଲା। ତ ବହୁତ ଦିନ ପରେ ଗୋଟେ ଶାନ୍ତି ଖାଇବାଟେ ହେଲା ଆଉ ବହୁତ ମଜା ବି ଆସିଗଲା। ମାନେ ଏଇ ଖାଇବାଟା ମୁଁ ମିସ୍ କରୁଥିଲି ସେଠି କୋଲକାତାରେ। ଆଉ ଏବେ ପୁରା ଟିକେ ଦିନ ସାରା ଆଜି ଟ୍ରାଭେଲ୍ କରି କରି ଥକି ଯାଇଛି। ତ ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରିବା। ତାପରେ ରେଗୁଲାର ତ ଭିଡ଼ିଓ ଆସିପାରୁନଥିଲା ସେଠି କୋଲକାତାରେ, ମାନେ ରୁଟିନ୍ ସେମ୍ ଫଲୋ ହେଉଥିଲା ଆଉ ଅଫିସ୍ କାମ ବି ଟିକେ ରହୁଥିଲା ଆଉ ବହୁତ ଯିବା ଆସିବା ଟାଇମ୍ ଟେକିଂ, ତ ସେଇଥିପାଇଁ ଏତେ ଭିଡ଼ିଓ ବନେଇ ପାରୁନଥିଲା। ଏବେ ମୁଁ ଏ ଯେଉଁ କିଛି ଦିନ ରହିବି, ଚେଷ୍ଟା କରିବି ଡେଲି ଭିଡ଼ିଓ ପକାଇବା ପାଇଁ। ଆଉ ଆଜିର ଭିଡ଼ିଓକୁ ତାହେଲେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।